ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଅନିତା ଓଡ଼ିଆ ରୋଷେଇକୁ, ଯେଉଁଠାରେ ଆମେ ଓଡ଼ିଆ ଖାଦ୍ୟ ସଂସ୍କୃତିର ସ୍ୱାଦକୁ ଆପଣଙ୍କ ସହ ବାଣ୍ଟୁଛୁ। ଆଜି ଆମେ ତିଆରି କରିବାକୁ ଯାଉଛୁ ଓଡ଼ିଶାର ଏକ ପ୍ରସିଦ୍ଧ ଓ ପାରମ୍ପରିକ ମାଛର ରେସିପି, ପୋହଳା ମାଛ ବେସର, ଯାହାକୁ କି ମୋ ଆଈ ରାନ୍ଧୁଥିଲେ ଆଉ ମୋ ଅଜା ଆଈ ହାତରେ ରନ୍ଧା ଖାଇବାକୁ ଖୁବ୍ ଭଲ ପାଉଥିଲେ। ଆଜି ଅଜା ଆଈ ଆମ ପାଖରେ ନାହାନ୍ତି। ଆଜି ଏ ଭିଡ଼ିଓଟି ଆମେ ଅଜା ଆଈଙ୍କୁ ଡେଡିକେଟ୍ କରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅନୁରୋଧ, ଭିଡ଼ିଓଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପୁରା ଦେଖନ୍ତୁ। ଆପଣଙ୍କର ଏଇ ଛୋଟ କାମଟି ଆମକୁ ବଢ଼ିବାକୁ ପ୍ରେରଣା ଦେବ। ପୋହଳା ମାଛ, ଓଡ଼ିଆ ଘରେ ଏଇ ମାଛର ବେସର ଅତ୍ୟନ୍ତ ଲୋକପ୍ରିୟ। ଏହା ଓଡ଼ିଆ ଲୋକମାନେ ପୁରୁଣା ଦିନୁ ଖାଉଛନ୍ତି ଆଉ ଏ ରେସିପିଟି ଖୁବ୍ ଆଗ୍ରହରେ ଘରେ ଘରେ ତିଆରି କରୁଛନ୍ତି। ଆମେ ଆଜି ଏଇ ପୋହଳା ମାଛର ବେସର କେମିତି ସହଜରେ ଘରେ ବନେଇ ପାରିବା, ଏହା ପାଇଁ କେଉଁ କେଉଁ ଉପକରଣ ଲାଗିବ ଏବଂ ସମସ୍ତେ କେମିତି ଖୁସିରେ ଓ ଅତି ସହଜରେ ବନେଇ ପାରିବେ, ସେଥିପାଇଁ ପୁରା ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା ପୋହଳା ମାଛର ବେସର। ଆପଣମାନେ କ'ଣ କରନ୍ତୁ, ପ୍ରଥମେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ପସନ୍ଦ। ଆରେ ହଁ, ସବସ୍କ୍ରାଇବ୍ କଲେ ନା? ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ନେଇଯାଇଛି ପୋହଳା ମାଛ, ଟମାଟୋ ଏବଂ କଞ୍ଚା ଲଙ୍କାର ଗୋଟେ ପ୍ୟୁରି। ଏଇଠି ନେଇଛି ଗୋଟେ ମସଲା, ଯେଉଁଥିରେ କି ନେଇଛି ସୋରିଷ, ଜିରା, ଗୋଟା ଧଣିଆ, ଗୋଟେ ରସୁଣ, ଗୋଟେ ପିଆଜ, କିଛି ଗୋଲମରିଚ ଆଉ ଖଣ୍ଡେ ଅଦା, ଯାହାକୁ କି ମୁଁ ଭଲ ଭାବରେ ପେଷ୍ଟ କରିଦେଇଛି। ମୁଁ କ'ଣ କରିଛି ନା, ପୋହଳା ମାଛକୁ ଭଲ ଭାବରେ ଧୋଇକି ଏଥିରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେବା ଆଉ ଏହାକୁ 10ରୁ 15 ମିନିଟ୍ ରଖିଦେବା। ଏବଂ ଏଥିରେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିଛି, ଆପଣମାନେ ଜାଣିଲେ କି ନାହିଁ ମୁଁ ପଛରେ କହିବି। ଦେଖନ୍ତୁ, ଗୋଟେ କଡ଼େଇ ବସେଇକି କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ଟିକେ ଲୁଣ ପକାଇ ଦେଇଛି ଏବଂ ମାଛକୁ ସେଥିରେ ପକାଇ ଦେଇଛି। ଲୁଣ ପକାଇଲେ କ'ଣ ହେବ ନା, ମାଛଟି ତଳୁ ଲାଗିବନି ଏବଂ ଖୁବ୍ ସହଜରେ ତାକୁ ଆପଣ ଓଲଟେଇ ପାରିବେ। ଏବଂ ମାଛଟିକୁ ଆମେ କ'ଣ କରିବା ନା, ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, ମାଛଟିକୁ କେବେ ଛାଣିବେନି, ଭାଜିଲେ ଏହାର ଟେଷ୍ଟଟା ବଢ଼ିଆ ଆସେ। ଆଉ ଫ୍ରେଶ୍ ମାଛଟା କ'ଣ ହୁଏ ନା, ଯେତେବେଳେ ଆମେ ଭାଜେ ତଳୁ ଲାଗେନି, କିନ୍ତୁ ଗୋଟେ ଗୋଟେ ବାସି ମାଛ ଥାଏ ଯେଉଁଟାକି ତଳୁ ଲାଗେ। ସେଥିପାଇଁ ଗୋଟେ ନୂଆ ଟିପ୍ସ ଆପଣଙ୍କୁ ବତାଉଛି। ଯେତେବେଳେ ତେଲଟା ଗରମ ହେଇଯିବ ସେତେବେଳେ ଟିକେ ଲୁଣ ପକାଇଦେବେ। ଯେତେବେଳେ ମାଛଟି ଭାଜିବେ ତଳୁ ଲାଗିବନି। ଦେଖନ୍ତୁ, ମାଛଟି ଭଲ ଭାବରେ ଭାଜି ହେଇଗଲା, ତାକୁ ଆମେ କାଢ଼ି ନେବା। ମୁଁ ଏମିତି ସବୁ ମାଛ ଗୁଡ଼ିକ ଭାଜି ନେଲି। ଏବେ ଆଉ ଗୋଟେ କଡ଼େଇ ବସାଇ ଦେଇଛି। ସେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେବା ଏବଂ ସେଥିରେ ଗୋଟେ ଚାମଚ କଳା ଜିରା ଆଡ଼୍ କରିଦେବା। ତାପରେ ସେଥିରେ ଯେଉଁ ଟମାଟୋ ପ୍ୟୁରିଟି ରଖିଥିଲି ତାକୁ ସେଥିରେ ପକାଇ ଦେଇଛି। ଆଉ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି, ଯେଉଁଟାକି ହେଲା କଶ୍ମୀରୀ ଲଙ୍କାଗୁଣ୍ଡ। ତାକୁ ଭଲ ଭାବରେ ଏମିତି ଚଲେଇଦେବା। ଭଲ ଭାବରେ ଚଲେଇଲା କରିବା ପରେ କ'ଣ କରିବା ନା, ଆମେ ଏଥିରେ ଯେଉଁ ମସଲାକୁ ପେଷ୍ଟ କରିଥିଲେ ତାକୁ ସେଥିରେ ଆଡ଼୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ମସଲାଟିକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିବା। ଦେଖନ୍ତୁ, ଭଲ ଭାବରେ କଷି ନେବା। ଏବେ ଏଥିରେ କ'ଣ କରିବା ନା, କିଛି କସ୍ତୁରୀ ମେଥି ଆଡ଼୍ କରିଦେବା ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ମସଲାଟିକୁ ଭଲ ଭାବରେ କଷିବା। କଷିଲେ ଏହାର ସ୍ୱାଦଟା ବଢ଼ିଆ ଲାଗେ। ଆପଣମାନେ ଜାଣିଲେ ନା ମୁଁ କ'ଣ ସିକ୍ରେଟ୍ ଏଥିରେ ୟୁଜ୍ କରିଥିଲି? ଏଥିରେ ମୁଁ କିଛି ଗୁଣ୍ଡ ମସଲା ୟୁଜ୍ କରିନି, ସବୁ ଗୋଟା ମସଲା, ଗୋଟା ଜିରା, ଗୋଟା ସୋରିଷ, ଗୋଟା ଧଣିଆ ପକାଇକି ତାକୁ ମସଲାଟି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଥିଲି। ଦେଖନ୍ତୁ, ମସଲାଟିକୁ ମୁଁ ଭଲ ଭାବରେ କଷିଛି। ଏଥିରେ ବି ମୁଁ ଗୋଟା କ'ଣ ଦେଇଥିଲି ନା ଗୋଲମରିଚ।
ମସଲାଟି ଭଲ ଭାବରେ କଷି ହେଇଗଲେ ଏଥିରେ କିଛି ପାଣି ଆଡ଼୍ କରିଦେବା। ଆଉ ମନେ ରଖନ୍ତୁ, ଉଷୁମ ପାଣି ଆଡ଼୍ କରିବେ। ତାପରେ ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ, ଝୋଳଟି ଫୁଟିଗଲାଣି। ଏବେ କ'ଣ କରିବା ନା, ଏଥିରେ ଯେଉଁ ମାଛକୁ ଆମେ ଭାଜିକି ରଖିଥିଲେ ତାକୁ ଏଥିରେ ପକାଇଦେବା। ବହୁତ ସୁନ୍ଦର ରେସିପିଟିଏ, ଖାଇବାକୁ ବହୁତ ଟେଷ୍ଟି। ଗରମ ଭାତରେ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଆଉ ଆପଣମାନେ ଜାଣିଛନ୍ତି, ଏବେ ବର୍ଷା ଦିନ, ବର୍ଷା ପାଗରେ ଗରମ ଗରମ ଭାତ ସହିତ ଗରମ ଗରମ ଏ ମାଛ ତରକାରୀର ମଜାଟା ଖୁବ୍ ନିଆରା। ଆଶା କରୁଛି ଆପଣଙ୍କୁ ରେସିପିଟି ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ଟେ କରିଦେବେ। ଏବେ କ'ଣ କରିବା ନା, ଏଥିରେ ବାସ୍ନା ପାଇଁ ଆଉ ଟେଷ୍ଟ ପାଇଁ ଗୋଟେ କଞ୍ଚା ଲଙ୍କା ପକାଇଦେବା ଆଉ ତାକୁ ଭଲ ଭାବରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଝୋଳଟି ଟିକେ ମରି ଆସିଲାଣି। ଆପଣ ଯେତିକି ଚାହିଁବେ ସେଇ ଅନୁସାରେ ଝୋଳ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଦେଖିକି ଇଚ୍ଛା ହେଉଛି ନା ଖାଇବାକୁ? ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ଏବେ କ'ଣ କରିବା ନା, ଏଥିରେ ଟିକେ ଆଉ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା।